ମାର୍କମଣ୍ଡଳ ସାର୍।
ହଁ, କ'ଣ ହେଇଛି ଆପଣଙ୍କର?
ମିଡ଼ିଆ ବନ୍ଧୁ ନମସ୍କାର। ଆମର ଜଣାଇବା କାରଣ ଏକି ଯେ ପୂର୍ବ କାଳରୁ ବାପା କାଳରେ ଜମି କାଇକି ଆସିଥିଲୁ, ଏଠାରେ ବଞ୍ଚିଥିଲୁ। ବର୍ତ୍ତମାନ ଏ ବର୍ଷାରେ ଆସିକି ଏ ନାଳ ନର୍ଦ୍ଦମା ପରେ ବିଲଟା ନାଳେଇଗଲା। ଆଉ ଏଟାରେ କେମିତି ବଞ୍ଚିବୁ, କେମିତି ମରିବୁ, ଏଇଟା କଷ୍ଟ। ଆଉ ସବୁବେଳେ ଦିନ ରାତିରେ ଆମେ ଚିନ୍ତାରେ ପଡ଼ୁଛୁ। ଏତିକି ଆମେ ଗୁହାରି। ଆଉ ପ୍ରଶାସନ ଆଇଲେ ମଧ୍ୟ, ସରପଞ୍ଚ ଆଇଲେ ମଧ୍ୟ, ଆମର ଗୁହାରି ଏତିକି ଯେ ଆଇଲେ ମଧ୍ୟ ସରକାରଟା ଜଣାଇବାଟା ଅଲଗା। ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଜାଣିବୁ ଯେ ଆମର ସହାୟତା ପାଇବୁ ବୋଲି ଆଶା ଭରସା ଲାଗି ରହିଛି।
ଗାଁ ବଦାକୁଆ, ଷଡ଼ମପୁର ପଞ୍ଚାୟତ ଆଉ ମହନା ଅଡ଼ବା ଥାନା। ଆଉ ଆମର ଆଜ୍ଞା 2 ତାରିଖରେ ବର୍ଷା ଥିବା ଯୋଗ ଆମ ବିଲ କାଢ଼ିବା, ଆମେ କାଢ଼ିବା ଜାଗାର ଆଉ ବିଲ ମଡ଼େଇକି ମାନେ ପର୍ବତରୁ ଖସିକି ପାଣି ଆଇଲା, ପର୍ବତର ପତ୍ର ଆଇଲା, ବହୁତ ଅସୁବିଧା ହେଲା। ବିଲ କିଛି ଟୋଟାଲ ନାହିଁ ଆଜ୍ଞା। ଆମକୁ ସରକାରଠୁ ଯାହା ହେଲେ ସାହାଯ୍ୟ ପାଇବାକୁ ଅନୁରୋଧ ମାଗୁଛି ଆଜ୍ଞା। ଆହୁରି ଆମର ଫ୍ୟାମିଲି ମାନେ, ପିଲାମାନେ କେମିତି ବଞ୍ଚିବୁ, ଏଇଟା ସରକାର ନିଜେ ଦେଖିବାର ଅଛି। ଆଉ ଜାଗାକୁ ତାପରେ ବଞ୍ଚିବା ପାଇଁ ଆମକୁ ସାହାଯ୍ୟ କରିବେ। ସରପଞ୍ଚ ଆସିଥିଲା 2 ତାରିଖ ଶୁକ୍ରବାର ଦିନ, ଆସିକି ଭୁଲି ଗଲେ। କିନ୍ତୁ ଆମେ ଆଜି ଆଉ ଏଇଟା ନ୍ୟୁଜ୍ କରିକି ଛାଡ଼ିବା ପାଇଁ ଚାହୁଁଛୁ।
ପଞ୍ଚ
କହିଲେ ଫଟୋ କରିକି ରଖିତା, ଦରକାର ବେଳକୁ ଦେବା ବୋଲି କହିଲେ। ସରପଞ୍ଚ ସେଟା କହିଲା, ସରପଞ୍ଚ ଉପରେ ଅର୍ଡ଼ର ଆସିନାହାନ୍ତି, ଆପଣମାନେ ନିଜ ନିଜ ଜାଗାକୁ ଛିଡ଼ା ହେଇକି ଫଟୋ ରଖିବେ ବୋଲି କହିଲେ।
ଇଙ୍ଗୁଲୁ ଶବର ଆଜ୍ଞା।
କେଉଁ ଗାଁ?
ବଦାକୁଆ।
କ'ଣ କହିବେ?
ଆଜ୍ଞା, ଆମର ଯେଉଁ ପର୍ବତ ଏମିତି 2 ତାରିଖରେ ବହୁତ ବାତ୍ୟା ଆସିଥିଲା, ବର୍ଷା ଆମର ପର୍ବତକୁ ଏଇଠି ଥିଲା। ଭାଲିଆ ଲଗେଇଲି, ଭାଲିଆ ଗଛରୁ ସବୁ ଧୁଇଁ ଆସିକି ସବୁ ଯାକ ମଡ଼େଇଲା। ଆମର ବିଲ ଯେଉଁଟା ଧାନ ଲଗେଇଲି, ଏଇ ଧାନ ଯାକ ସବୁ ଆଉ ଟୋଟାଲ ଦିଶୁନାହିଁ। ପୁରା ପର୍ବତ ପତ୍ର ଯାକ ସବୁ ବୁଡ଼େଇକି ଯାଇଛନ୍ତି ଆଜ୍ଞା। ଏମିତି ପରିସ୍ଥିତି ଅଛି ଆଜ୍ଞା। ସେଥିପାଇଁ ଆମକୁ ସରକାରକୁ ଦାବି କରିବା ପାଇଁ ଏ ଜାଗାରେ ଆମେ ଆସିକି ମଧ୍ୟ ଆଉ ନ୍ୟୁଜ୍ କରିବା ପାଇଁ ଆମେ ଚେଷ୍ଟା କଲୁ। ଗଭର୍ଣ୍ଣମେଣ୍ଟକୁ ଜଣାଇବୁ, ଗଭର୍ଣ୍ଣମେଣ୍ଟକୁ ଆମକୁ ଗୁହାରି କରିବୁ ବୋଲିକି ଆମେ ଆପଣ ଡାକୁଛୁ।